ଆମ ସହିତ ଅଛନ୍ତି ମୁଖ୍ୟ ଶାସନ ସଚିବ। ଆଜି କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ହୋଇଛି ଏବଂ ଆସନ୍ତାକାଲି କିଭଳି ଭାବେ ଦେବସ୍ନାନ ପୂର୍ଣ୍ଣିମା ନୀତିକାନ୍ତି ସମ୍ପନ୍ନ ହେବ, ସେ ସମ୍ପର୍କରେ ବିସ୍ତୃତ ଭାବେ ଜାଣିବା। ସାର୍, ଆସନ୍ତାକାଲି ପହଣ୍ଡି ବେଶ ଗୁରୁତ୍ୱ ବହନ କରେ, କାରଣ ପହଣ୍ଡି ଉପରେ ନିର୍ଭର କରେ ବାହୁଡ଼ା ପହଣ୍ଡି ସେଇ ଅଣସର ଗୃହକୁ।
ଦେଖନ୍ତୁ, ଆମେ ସବୁ ସେବାୟତ ବନ୍ଧୁମାନଙ୍କ ସହିତ ଅନେକବାର ଆଲୋଚନା କରିଥିଲୁ। ଆଜି ମଧ୍ୟ ମୁଁ ଆସିଥିଲି ସେ ପ୍ରିପାରେସନ୍ ଦେଖିବା ପାଇଁ ଏବଂ ମୁଁ ପୁଣି ରାତି ମଧ୍ୟରାତ୍ରିରୁ ମଧ୍ୟ ଆସି ଏଠି ରହିବି। ତେବେ ଯାହା ଆମେ ଆଲୋଚନା କରିଛୁ, ସବୁ ସେବାୟତ ସମୂହ ଏଥର ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବର୍ତ୍ତମାନ ନୀତିକାନ୍ତି ଠିକ୍ ଚାଲିଛି ଏବଂ ଆମେ ଭଗବାନଙ୍କର, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ମିଳିଲେ ଆମେ କାଲି ସହଳ ପହଣ୍ଡି କରିବାର ଯେଉଁ ଆଶା ରଖିଛୁ, ତାହା ମଧ୍ୟ ସମ୍ଭବ ହେବ, ଯଦି ଠାକୁରଙ୍କ ଟିକେ ଆଶୀର୍ବାଦ ଆମ ଉପରେ ରହିବ। ସେଥିପାଇଁ ଯାହା ପ୍ରସ୍ତୁତି ଦରକାର, ବର୍ତ୍ତମାନ ପ୍ରସ୍ତୁତି ଚାଲିଛି, ପ୍ରସ୍ତୁତି ଠିକ୍ ଅଛି।
ଭୋର 5ଟା ନୀତି ନିର୍ଘଣ୍ଟ କରାଯାଇଛି।
ଆମେ ଚେଷ୍ଟା କରିବା ସେଇ ସମୟକୁ ଆମେ ଇଏ କରି କରିବା ପାଇଁ। ଆମେ ତା ଛଡ଼ା ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନର ସମସ୍ତ ବ୍ୟବସ୍ଥା ମଧ୍ୟ ମୁଁ ଏବେ ତଦାରଖ କରିକି ଆସିଲି। ବର୍ତ୍ତମାନ ପର୍ଯ୍ୟନ୍ତ ସବୁ ଜିନିଷ ଠିକ୍ ଅଛି। ଆଶା କରୁଛୁ କାଲି ଭିଡ଼ ଅଧିକ ହେବ, ଖରା ବା ହ୍ୟୁମିଡ଼ିଟି ଅଧିକ ଟିକେ ରହିପାରେ। ସେଥିପାଇଁ ଆଡିକୁଏଟ୍ ୱାଟର ସ୍ପ୍ରିଙ୍କଲିଂ କରିବା, ମେଡ଼ିକାଲ ଟିମ୍, ଭଲେଣ୍ଟିୟର୍ସ ଟିମ୍ ରଖିବା, ଏସବୁ ଜିନିଷ ପାଇଁ କାର୍ଯ୍ୟକ୍ରମ ହେଇଛି। ଆଉ କାଲି ଛତିଶା ନିଯୋଗ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଙ୍କୁ ଦେଇଛନ୍ତି, ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଯେ ସବୁ ଜିନିଷ ଏଥର ନିଶ୍ଚିନ୍ତ ଭଲରେ କରିବେ। ଆମର ସେ ବିଶ୍ୱାସ ଅଛି, ସେମାନେ ନିଶ୍ଚିନ୍ତ ତାଙ୍କ ପ୍ରତିଶ୍ରୁତିକୁ ପାଳନ କରିବେ। ଆଉ ଖାଲି ଭକ୍ତମାନଙ୍କୁ ଅନୁରୋଧ ରହିବ ଯେ ସେମାନେ ଜେନେରାଲି ସାଧାରଣ କ'ଣ ହୁଏ, ଗୋଟେ ଜାଗାରେ ମୁଁ ଯଦି ଠାକୁରଙ୍କୁ ଦେଖୁଛି ମାନେ ମୁଁ ଆଉ ସେ ଜାଗା ଛାଡ଼ିକି ଯିବାକୁ ଚାହୁଁନି। ତେଣୁ ମୁଁ ସମସ୍ତ ଭକ୍ତଙ୍କୁ ଅନୁରୋଧ କରିବି, ଆପଣ ସେ କ୍ଷଣିକ ଦର୍ଶନ ପାଇଲେ ବି ଯେତିକି ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଆପଣ 5 ଘଣ୍ଟା ଧରି ଠିଆ ହେଲେ ବି ସେତିକି ଆଶୀର୍ବାଦରୁ ଅଧିକ ମିଳିବ ନାହିଁ। ତେଣୁ ଆପଣମାନେ ନିଜେ ଦର୍ଶନ କରିସାରିଲା କ୍ଷଣି ଅନ୍ୟ ଭକ୍ତମାନଙ୍କୁ ଦର୍ଶନ ଦେବାର ସୁଯୋଗ ସୃଷ୍ଟି କରିବେ, ଏକ। ଆଉ ଗୋଟିଏ ଅନୁରୋଧ ରହିବ ଯେ ଦୀପ ଯିଏ ନାହିଁ, ଯେଉଁଠି ନାହିଁ ଦୀପ ଜଳାଉଛନ୍ତି, ସେଟା ଜଳାଇବେ ନାହିଁ। ପ୍ରଶାସନ ଆଜି ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ସ୍ଥାନ ଚିହ୍ନିତ କରୁଛନ୍ତି, ସେଇ ଜାଗାରେ କେବଳ ଦୀପ ଜଳାଇବେ। ନହେଲେ କ'ଣ ହେବ, ସେ ଦୀପ ଯେଉଁଠି ନାହିଁ ସେଠି ଜଳାଇ ଦେଲେ ଅନ୍ୟମାନଙ୍କ ପାଦ ଖଣ୍ଡିଆ ହେବାର ସମ୍ଭାବନା ଅଛି। ତେଣୁ ଅନ୍ୟ ଭକ୍ତମାନଙ୍କର ସମସ୍ତ ଭକ୍ତମାନଙ୍କର ଭଲ ପାଇଁ ଆମେ ଚିହ୍ନିତ ସ୍ଥାନରେ କେବଳ ଦୀପ ଜଳାଇବା।
ସାର୍, ଅନବରତ ଦର୍ଶନ କରାଯିବ ଯେହେତୁ ରାମ୍ପ ରହିବ।
ହଁ, ସେ ଚାଲିବ, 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 ସେ ବ୍ୟବସ୍ଥା ହେଇଛି। ଆମ ରାମ୍ପର ଯୋଉ ଲୋୟର ରାମ୍ପରେ କଣ୍ଟିନ୍ୟୁଅସ୍ ଫ୍ଲୋ ରହିବ ଏବଂ ଅପର ରାମ୍ପ ଯୋଉଟା ଅଛି ତାର ନିର୍ଦ୍ଦିଷ୍ଟ ମାନେ ଯୋଉ ନୀତି ସହିତ ତାର ସମ୍ପର୍କ ଅଛି ସେଥି।
ସାର୍, ସିଂହଦ୍ୱାର ବାଟେ ଗୋଟିଏ ପ୍ରବେଶ ଏବଂ ତିନି ଦୁଆର ପ୍ରସ୍ଥାନ ଏବଂ ବିଶେଷ କରି ଉତ୍ତର ଦ୍ୱାର ପ୍ରସ୍ଥାନ।
ସେ କାଲି ତ ଉତ୍ତର ଦ୍ୱାର ପ୍ରସ୍ଥାନ ନିଶ୍ଚିନ୍ତ ରହିବ, କାରଣ ଆମେ ଅନ୍ୟ ସମୟରେ ସନ୍ଧ୍ୟା ପରେ ବନ୍ଦ କରିଦେଲେ ବି, କିନ୍ତୁ ଏଇଟା ଗୋଟେ ବିଶେଷ ମୁହୂର୍ତ୍ତ। ଏଇ ମୁହୂର୍ତ୍ତରେ ସବୁଠୁ ସହଜ ହେଉଛି ଉତ୍ତର ଦ୍ୱାର ପାଇଁ ବାହାରିବା ପାଇଁ। ସେ ସମ୍ପର୍କରେ ପ୍ରଶାସନ
ସାର୍, ସର୍ବସାଧାରଣ ଦର୍ଶନ, ହାତୀ ବେଶ ଅତି ନିକଟତର ଦେଖିବାର ଗୋଟେ ସୁଯୋଗ ବର୍ଷକରେ ଥରେ ମିଳେ।
ନାଇଁ, ଆମେ ଚେଷ୍ଟା କରିବା ଯେତେ ଅଧିକ ଭକ୍ତ ଯେତେ ସୁନ୍ଦର ଭାବରେ ହାତୀ ବେଶ ଦର୍ଶନ କରିପାରିବେ, ସେଥିପାଇଁ ସମସ୍ତ ପ୍ରକାର ଆମେ ଆଲୋଚନା କରୁଛୁ। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରେ ଏଥର ଭଲ ଦର୍ଶନ ପାଇବେ।
ସାର୍, ବାହୁଡ଼ା ଯେତେବେଳେ ପହଣ୍ଡି ଶେଷ ହେବ, ଏଥର ମଧ୍ୟ ସେଇଭଳି ଭାବେ ସୁନା ଚିତା ଏବଂ ରାହୁ ରେଖା ଓଲାଗି କରାଯିବ, ଅନବସର ନୀତି ଆରମ୍ଭ ହେଇଯିବ।
ସେସବୁ କରିବା, ସେସବୁ ଉପରେ ମୁଁ ଆହୁରି ଅନ୍ୟ ସମୟରେ ବ୍ରିଫିଂ କରିବି। ତେବେ କାଲି ଆମର ବର୍ତ୍ତମାନର ଚିନ୍ତାଧାରା ହେଉଛି ଦେବସ୍ନାନ ପୂର୍ଣ୍ଣମୀ କାଲି କେମିତି ଚାଲିବ, ତାପରେ ସନ୍ଧ୍ୟା ପରେ ଆମେ ପୁଣି ଲାଗିବୁ ଅଣସର ପ୍ରକ୍ରିୟା। ସେଥିରେ ଯଦି ସବୁ ଜିନିଷ ଠିକ୍ରେ ଚାଲିବ, ଠିକ୍ ସମୟରେ ହେବ, ତାହେଲେ ରଥଯାତ୍ରା ମଧ୍ୟ ଆମେ ସୁରୁଖୁରୁରେ ଠିକ୍ ସମୟରେ କରିପାରିବା ବୋଲି ଆଶା ଅଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ମୁଖ୍ୟ ଶାସନ ସଚିବ କିଭଳି ଭାବେ ଦୃଢ଼ ବିଶ୍ୱାସ ଅଛି ଯେ ଯେଉଁଭଳି ଭାବେ ବ୍ୟବସ୍ଥା କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ଯଦି ରହିବ ତାହେଲେ ସବୁକିଛି ଶୃଙ୍ଖଳିତ ଭାବେ ସମ୍ପନ୍ନ ହେବ। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ନୀତି ମଧ୍ୟ ଶୃଙ୍ଖଳିତ ହେବ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଅଗଣିତ ଭକ୍ତ, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ, ଏବଂ ସେମାନେ ଅନବରତ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ଯେଉଁ ର୍ୟାମ୍ପ କରାଯାଇଥିବ ଠିକ୍ ଦେବସ୍ନାନ ମଣ୍ଡପ ସମ୍ମୁଖ ଭାଗରେ, ସେ ର୍ୟାମ୍ପରେ ଚଢ଼ି ମହାପ୍ରଭୁଙ୍କର ସାନ୍ନିଧ୍ୟ ନେବାର ସୁଯୋଗ ରହିଛି। ଏବଂ ପରବର୍ତ୍ତୀ ସମୟରେ ଏବଂ ଯେତେବେଳେ ସର୍ବସାଧାରଣ ଦର୍ଶନ, ହାତୀ ବେଶ ଅତି ନିକଟରୁ ଦର୍ଶନ କରିବାର ସୁଯୋଗ ଦିଆଯିବ, ସେ ସମୟରେ ମଧ୍ୟ ମହାପ୍ରଭୁଙ୍କର ସେ ସାଣ ମେଲା ଦର୍ଶନ, ଅତି ନିକଟରୁ ମହାପ୍ରଭୁଙ୍କର ହାତୀ ବେଶ ଦର୍ଶନ କରିବାର ସୁଯୋଗ ରହିଛି। ଏବଂ ବଡ଼ଦାଣ୍ଡରେ ମଧ୍ୟ ଯେଉଁ ଭକ୍ତମାନେ ଉପସ୍ଥିତ ରହିବେ, ସେମାନେ ମଧ୍ୟ ଦୂରରୁ ମହାପ୍ରଭୁଙ୍କର ସେଇ ଦିବ୍ୟ ସ୍ନାନ ଦର୍ଶନ ଏବଂ ତା ସହିତ ଛେରା ପହଁରା ନୀତିକାନ୍ତି ଗଜପତି ମହାରାଜଙ୍କ ଦ୍ୱାରା ଯାହା ସମ୍ପନ୍ନ କରାଯିବ ଏବଂ ହାତୀ ବେଶ, ଗଜାନନ ବେଶ ଦର୍ଶନ କରିବାର ସାନ୍ନିଧ୍ୟ ନେଇପାରିବେ। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତରଫରୁ, ପୋଲିସ ପ୍ରଶାସନ ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ସେବାୟତମାନଙ୍କର ସହଯୋଗ ଯଦି ସଠିକ ସମନ୍ୱୟ ରହିବ, ତାହେଲେ ନୀତିକାନ୍ତି ସଠିକ ସମୟରେ ସମ୍ପନ୍ନ ହୋଇପାରିବ ଏବଂ ଦର୍ଶନ ମଧ୍ୟ ଶୃଙ୍ଖଳିତ ହୋଇପାରିବ।